ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଡେଫିନେଟଲି ବହୁତ ବଢ଼ିଆ ଥିବେ। ସି ରିଅଲ୍ର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆମେ ସ୍ୱାଗତ କରୁଛୁ।
ଆପଣମାନଙ୍କୁ
ଏଇ ଯେଉଁ ଏପିସୋଡ଼ରେ ଆମେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବୁ, ଆମ ଡ୍ରଇଂ ଥ୍ରୁରେ ହିଁ ଆପଣମାନେ ଏଣ୍ଟରଟେନ୍ ହେବେ। ମାନେ ଏକ୍ଜାକ୍ଟଲି କ'ଣଟା ଆମେ ଡ୍ର କରୁଛୁ ସେଇଟା ବାସ୍ ଜାଣିବାର ଅଛି ଆପଣମାନଙ୍କୁ। କିନ୍ତୁ ହଁ, ସବୁଠୁ ବଡ଼ କଥା କହିଦେଉଛି ସମସ୍ତଙ୍କୁ କି ମୁଁ ବି ଇଭେନ୍ ନୁହଁ, ଆମେ ଦୁଇ ଜଣ ଯାକ କେହି ବି ପ୍ରଫେସନାଲ ଡ୍ରୟର ନୁହଁ।
ମୁଁ ପ୍ରଫେସନାଲ ଡ୍ରୟର ନୁହଁ,
ଆମେ ଟ୍ରାଏ କରିବୁ ଭଲ କରିବା ପାଇଁ, ବାକି ଟିକେ ଚଳେଇ ଦେବେ ଟିକେ।
ଆପଣ ଦେଖିବେ ତ।
ଆଉ ଏପିସୋଡ଼ର ନାଁ ହେଉଛି Shut Up Shut Up.
Shut up and draw, draw.
Although professional ନୁହଁ ତ ଆମେ ବେଶୀ ଏକ୍ସପେରିମେଣ୍ଟ ତ କରିପାରିବାନି। ଗୋଟେ ସିମ୍ପଲ୍ ଜିନିଷ କରିବା ଯେଉଁଟାକି ସ୍କୁଲ ଟାଇମ୍ରେ ଆମେ ସମସ୍ତେ ଅଲରେଡ଼ି ଡ୍ର କରୁ।
ଆମ୍ବ, ଆମ୍ବ।
ଆମ୍ବ ନୁହଁ, ଯେଉଁ ପାହାଡ଼, ପକ୍ଷୀ ହେଲା ହେଲା ଗଛ, ସେଇ ତାକୁ ହିଁ ନେଇକି ଆମେ କରୁଛୁ, ବାକି ଚଳେଇଦେବେ ଆଉ।
ହଁ, ସେଇଟା ତମେ ଫାର୍ଷ୍ଟ ଷ୍ଟାର୍ଟ କର।
ହଁ, ଚାଲ।
ତ ପାହାଡ଼ ନା ଚୁଟି ଏଇଟା ବେଣୀ?
ହଁ,
ଓହୋ, ଏଇଟା ମଝି ସିନ୍ଧା ବେଣୀ ବେଣୀ।
ଏଇଟା ମଝି ନା, ଏଇଟା ପାହାଡ଼ ନୁହଁ।
ସରିଲା, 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 ସେତିକି ଥାଉ। ସୂର୍ଯ୍ୟ, ସୂର୍ଯ୍ୟ, ହଁ, ମୁଁ କହୁଛି ବୋଲି ଏମିତି ଏମିତି ଚୁଟି ବନା ତାର। ଏ ଭଗବାନ, ସିରିୟସଲି, ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ 2ରେ ପଢୁଥିଲି ନା, ମୁଁ ସେତେବେଳେ ଏମିତି ବନଉଥିଲି।
ଯାହା ବି ହଉ।
ଡେଫିନେଟଲି ତମଠୁ ଭଲ ବନିବି, ଡେଫିନେଟଲି ଦେଖିବ।
ଓ ହଉ,
ହଁ, ଏମିତି। ହେ ଭାଇ, ସିରିୟସଲି, ଏମିତି ଏମିତି ଚଢ଼େଇ ବନାନ୍ତିନି, ବଗ ସବୁ ଲାଗୁଛନ୍ତି, ବଗ ବଗ।
ଆରେ ଚଢ଼େଇ ହଉ, କାଉ ହଉ, ବଗ ହଉ, ଯାହା ବି ହଉ।
ସରିଗଲା। ଏଇଟା କ'ଣ
ହଁ, କ'ଣ ଗୋଟେ ହେଇଥିବ ଭାବ।
କ'ଣ ବନଉଛ ତମେ? ମାନେ ଲୋକ ଏଟା ଚାଲିକି ଯିବେ ସୂର୍ଯ୍ୟ ଭିତରେ ପଶିବା ପାଇଁ?
ହଁ,
ଲାଗୁଛି ଗୋଟେ ନଣ୍ଡା ମୁଣ୍ଡା ଲୋକ, ଗୋଟେ ନଣ୍ଡା ମୁଣ୍ଡା ଲୋକ ଗୋଟେ ବୁଡ଼ି ଯାଇଛନ୍ତି, ତାଙ୍କର ଆଖି ଏଟା ଡୁମା ଡୁମା ବାହାରି ଯାଏ, ଜିଭ ବାହାର କରିକି ମରିବା ଅବସ୍ଥାରେ ଏମିତି ଲାଗୁଛନ୍ତି।
ଏଇଠି କୋଉଠି ତ ମୁଁ ନଣ୍ଡା ମୁଣ୍ଡା ଭଳିଆ କ'ଣଟା ଲାଗୁଛି। ହଁ,
ଓଲଟା ଗଛ ଯାଇକି ପାହାଡ଼ରେ ବାଡ଼େଇ ହବନି।
ହୁଁ,
ସରିଲା, ସରିଲା।
ରୁହ, ପତ୍ର ଗୁଡ଼ା ହେଇନି,
ତାର ନଡ଼ିଆ ଫଳିବ ସେଥିରେ।
ଆଉ ନଡ଼ିଆ ଦିଟା କରିବି ନା ଆଉ। ହେଇଗଲା, ହେଇଗଲା।
କମ୍ପ୍ଲିଟ୍ ତ, ଫାଇନାଲ ଡନ୍।
ହଁ, ଯେମିତି ଆମେମାନେ କହିଥିଲୁ ଆଗରୁ, ମୁଁ ଏକ୍ସକ୍ୟୁଜ୍ କରିଦେଉଛି କି ଯେମିତି ଆଗରୁ ମୁଁ କହିଥିଲି କି ବହୁତ ସିମ୍ପଲ୍ ଆଣ୍ଡ ବେସିକ୍ ଡ୍ରଇଂ, ଆଉ ଟିକେ ଏକ୍ସଟ୍ରା ଭଲ ବନେଇଥିଲେ ଆକ୍ଚୁଆଲି କ'ଣ ନା ଆପଣମାନେ ବୁଝିପାରିନଥାନ୍ତେ, ଇଏ ବି ବୁଝିପାରିନଥାନ୍ତେ। ତ ଇଏ ଯଦି ବୁଝିପାରିନଥାନ୍ତେ ମୋତେ ଟ୍ରୋଲ୍ କେମିତି କରିଥାନ୍ତେ?
ମାନେ ବୁଝିପାର,
ସେଇଥିପାଇଁ ମୁଁ ଜାଣିକି ଗୋଟେ ବେସିକ୍ ବନେଇଲି।
ଏକ୍ସକ୍ୟୁଜେସ୍, ଖାଲି ଏକ୍ସକ୍ୟୁଜେସ୍, ଏକ୍ସକ୍ୟୁଜେସ୍।
ତ
ଯେତେ ସିଦ୍ଧତରେ ସେମିତି ବନଉଥିଲେ।
ଏଇ ଯେଉଁ ବେଷ୍ଟ ଡ୍ରଇଂକୁ ଦେଖିଲା ପରେ ଆପଣମାନେ ମୋତେ କେତେ ରେଟ୍ କରିବେ ସେଇଟା ମୁଁ ଆପଣମାନଙ୍କୁ ଛାଡ଼ିଲି।
अब मेरी बारी, ମୋଟର।
ଭୁଲିଯାଅ,
ଜୟ ହିନ୍ଦ, ଜୟ ଭାରତ।
ଭୁଲିଯାଅ, ଭୁଲିଯାଅ। ହଁ, ଏଇଟା ଲାଗୁଛି କ'ଣ କହିଲେ, ଯୋଉ ଆମର ବାଲି ଚୋରି ଯାଏନି, ବଢି ହେଲା ପରେ ଯୋଉ ବାଲି ଚୋରି ଯାଏ।
ନାଇଁ ନାଇଁ,
ଫାଷ୍ଟରୁ ମାଇନସ୍, ଫାଷ୍ଟରୁ ମାଇନସ୍।
ଚୁପ୍ ରୁହ, ତମେ କନସେନ୍ଟ୍ରେଟ୍ କରିବାକୁ ଦିଅ। ଚୁପ୍ ପୁରା।
ହଁ, ବାସ୍। ଆହା, ଏଇଟା ପୁରା ପାହାଡ଼ର ହାର୍ଟବିଟ୍ ଚାଲିଛି ପୁରା ଟୋଟାଲି, ପାହାଡ଼ର ପୁରା ଧୁକ୍ ଧୁକ୍। ଏଇଠି କ'ଣ ଡେଡ୍, ପାହାଡ଼ ମରିଗଲା। ବାহ ବାহ, ପୁରା ଏକ୍ଜାକ୍ଟଲି ମାନେ ସୂର୍ଯ୍ୟ ପୁରା ପ୍ରପର ଜାଣିଛନ୍ତି କି ମୁଁ ଏଇ ଗ୍ୟାପରେ ହିଁ ବାହାରିଲେ ଦେଖାଯିବି, ତ ସେଇଥିପାଇଁ ସୂର୍ଯ୍ୟ ପୁରା ମାପଚୁପରେ ପୁରା ବାହାରିଛନ୍ତି। ହଁ, ଆରେ ଏ ଗଛ ଟୋଟାଲି ସେ ପାହାଡ଼ ଫଟେଇକି ବାହାରିଛି ପୁରା। 3D ଲେଭେଲରେ କରୁଛନ୍ତି। ଖାଲି ତାଙ୍କ ହାତରେ କଲର ସ୍କେଚ୍ ଫେଚ୍ ଥାନ୍ତା, ସେ ପୁରା ଅଲଗା ପ୍ରକାର କରିଥାନ୍ତେ। କି ଗଛଟା ପୁରା ସେ ଏମିତି ଠିଆ ହେଇଛି, ପୁରା ଏମିତି ଠିଆ ହେଇଛି ପୁରା ଗଛଟା।
ନିଜେ ଭଲ ବନେଇ ପାରିଲେନି ବୋଲି ଅନ୍ୟମାନଙ୍କୁ ଦେଖିକି ଯୋଉ ଈର୍ଷା ହୁଏ ନା, ସେଇଭଳିଆ।
ହୁଁ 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 ଏକ ଘର ନା କ'ଣ ଏଟା ବା?
ଜୀବନ କେବେ ଏତେ ସୁନ୍ଦର ଘର ଦେଖିନଥିବ ଡ୍ରଇଂରେ, ବୁଝିଲ?
ଘରର ଦିଟା ଆଖି ଅଛି। ହଁ, ଚୁଟି ଟିକେ କରିଦିଅ, ବାସ୍ ବାସ୍। ଏଟା ଘର ତ କମ ଲାଗୁଛି, ଏଟା ଲାଗୁଛି ଗୋଟେ ହାତୀର ଶୁଣ୍ଢ କଟା ହେଇଯାଇଛି। ହେଲା, ତାର ହାତୀର ପୁରା ଶୁଣ୍ଢ କଟା ହେଇଯାଇଛି, ସିଏ କଣ କୁଆଡ଼େ ଯିବ ସେ ଜାଣିପାରୁନି।
ପୁରା ଭାଇ କ୍ଲୋଜ୍ ନବ ହେଲା, ପୁରା ଏକ୍ସଟ୍ରିମ୍ କ୍ଲୋଜ୍ ନବ, କିଛି ବୁଝା ପଡ଼ିବନି, କିଛି ବୁଝା ପଡ଼ିବନି। ଏଇଟା ଲାଗୁଛି ଯେମିତି ସାତ ଆଠଟା କୁଆ ଏଠି କାମ ସାରିବା ପାଇଁ ବସିଛନ୍ତି। ଇ ବୋଉଲୋ, ଏଇଟା ପକ୍ଷୀ ନୁହଁ, ଏଇଟା ପକ୍ଷୀ ନୁହଁ, ଇଏ ଟୋଟାଲି ଏ ଘରଠୁ ବି ବଡ଼ ପକ୍ଷୀ। ତା ମାନେ ଏଇଟା ତମେ ଜୁରାସିକ୍ ଟାଇପର କିଛି ଗୋଟେ ବନେଇଛ। ପକ୍ଷୀର ତଳେ ଷ୍ଟାଣ୍ଡ ବି ଅଛି। ପକ୍ଷୀର ଆକ୍ଚୁଆଲି ଗୋଡ଼ ନାହିଁ, ପକ୍ଷୀର ତଳେ ଷ୍ଟାଣ୍ଡ କରାଯାଇଛି। ଯେତେବେଳେ ଲ୍ୟାଣ୍ଡ କରିବେ ପୁରା ସେ ଷ୍ଟାଣ୍ଡରେ ଲ୍ୟାଣ୍ଡ କରିବେ।
ତମେ ମାନ କି ନ ମାନ, ତମଠୁ ଭଲ ଡ୍ରଇଂ ମୁଁ କରିଛି।
ହଁ।
କରିଛି ନା କରିନି?
ହଁ, ମତେ ଯଦି 2.5 ଘଣ୍ଟା ମିଳିଥାନ୍ତା, ମୁଁ ବି ଆଉ ଟିକେ ଏକ୍ସଟ୍ରା କରିଥାନ୍ତି।
କରିଛି ନା? କିଛି 2.5 ଘଣ୍ଟା ତମକୁ ତ ସଫିସିଏଣ୍ଟ ଟାଇମ୍ ମିଳିଥିଲା।
ଆଉ କ'ଣ, ଆଉ କେତେ କ'ଣ? ମୁଁ ଖାଇକି ଏବେ ଆସିଲି, ମୋ ହଜମ ହେଇଗଲାଣି। ତମେ ସେତେବେଳୁ ଗଲା କରୁଛ ଯେ କରୁଛ।
Best drawing award goes to. So ମୋ ଡ୍ରଇଂ ବି କମ୍ପ୍ଲିଟ୍ ହେଇଗଲା, ସମସ୍ତେ ଦେଖି ସାରିଲେ କେତେ ସୁନ୍ଦର ଡ୍ରଇଂ ବନେଇଛି, ପୁରା ପ୍ରଫେସନାଲ ଲାଗୁଛି। ଯେହେତୁ ମୁଁ ଭଲ ପ୍ରଫେସନାଲ ଡ୍ରୟର ନୁହଁ, କିନ୍ତୁ ଯଦି ଆପଣମାନେ ଆମକୁ ପଏଣ୍ଟସ୍ ଦେବା ପାଇଁ ଚାହୁଁଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ କାହାର ବେଷ୍ଟ ଡ୍ରଇଂ ଥିଲା।
ବଢ଼ିଆ ଲାଗିଲା। କାହାର ବେଷ୍ଟ ଡ୍ରଇଂ ଥିଲା କମେଣ୍ଟ ମାଧ୍ୟମରେ ଜଣେଇବେ, ହେଲା।
କାହାର ବେଷ୍ଟ ଡ୍ରଇଂ ଥିଲା ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ।
ସୋ ପ୍ଲିଜ୍, ଏମିତି ଯଦି ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ଚାହୁଁଛନ୍ତି, ମାନେ ଆଉ କିଛି ଏକ୍ସଟ୍ରା ଇନୋଭେଟିଭ ଡ୍ରଇଂ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମ୍।
ଡ୍ରଇଂ ଦେଖିବାକୁ ଚାହୁଁଛନ୍ତି ତାହେଲେ ବନେଇ ପାରିବି।
ସେଟା ଜାଣା ଅଛି।
ତମେ ଆଉ ବେଶୀ କୁହନି। ଦେଖ ଏଇଠି, ଦେଖ ଏଇଠି କେମିତି କେତେ ବଢ଼ିଆ ଡ୍ୟାମ୍ ଫ୍ୟାମ୍ ସବୁ ବନେଇକି ରଖିଛି ମୁଁ।
ଗପନି ହସ୍ ହସ୍।